ମୋ ପୁଅ, ଆରେ ମୋ ପୁଅକୁ ଏଇ ମଣିପୁର ରାଜ୍ୟର ଆରେ ରାଜା କରିବି ମୁଁ। ମୋ ପୁଅ ମାନସ, ଆରେ ଏଇ ବାର୍ତ୍ତା ତ ମୋ ପୁଅ ମାନସକୁ ଦେବାକୁ ପଡିବ। ହେଲେ ମୋ ପୁଅ ମାନସ କାହିଁ? ମାନସ, ଆରେ ପୁଅ ମାନସ, ମାନସ, ଆରେ ବାବା ମାନସ, ଆରେ ମୋ ପୁଅ ମାନସ ଗଲା କୁଆଡ଼େ? ଆରେ ଆଜି ପରା ପ୍ରତିଦିନ, ହେଲେ ସେ ଏପର୍ଯ୍ୟନ୍ତ ମୋ ପାଖକୁ ଆସୁନି କାହିଁକି? ମାନସ, ଆରେ ପୁଅ ମାନସ।
ବାପା, ହେଲେ ଭୂମିଷ୍ଠ ପ୍ରଣାମ।
ଆରେ ଆରେ ଉଠ ବାପା, ଉଠ। ମାନସ, ଆରେ କେମିତି ଅଛୁ ବାପା?
ବାପା, ଆପଣଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି ବାପା। ହଁ ବାପା, ଆପଣଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ମାନସ,
ମତେ ବା କଣ ହବ ବାପା? ଆପଣଙ୍କ ହାତ ଯଦି ମୋ ମୁଠାରେ ଅଛି, ମତେ କୌଣସି ଅସୁବିଧା ହବନି ବାପା, କୌଣସି ଅସୁବିଧା ହବନି।
ଆରେ ମାନସ, ଆରେ ଅସୁବିଧା ହବ କାହିଁକି?
ହଁ ବାପା।
ଆରେ ତାର ବତା ଉପରେ ପରା ଏଇ ମୋର ମଣିପୁର ରାଜ୍ୟର ମା ଇଷ୍ଟ ଦେବୀଙ୍କର ଆଶୀର୍ବାଦ ଅଛି।
ଠିକ କହିଛନ୍ତି।
ଆରେ ଆଉ ତୋ ଉପରେ ପରା ତୋ ବାପା ଏଇ ସତ୍ୟବନ୍ତର ସଦା ସର୍ବଦା ଆଶୀର୍ବାଦ, ସ୍ନେହ, ମମତା ଅଛି।
ହଁ ବାପା।
ଆଉ ତୋର ପୁଣି ଅସୁବିଧା ହବ କଣ?
ସତେ ବାପା, ଆଜି ମୁଁ ବହୁତ ଖୁସି ବାପା, ଆଜି ମୁଁ ବହୁତ ଖୁସି।
ଆରେ ତାମାନେ ଖୁସିର ଅଭିପ୍ରାୟ ମୁଁ ଜାଣିପାରେ?
ବାପା, ଆପଣଙ୍କ ଯେତେବେଳେ ମୋ ସନ୍ତାନ ଆଜି ପର୍ଯ୍ୟନ୍ତ କୌଣସି ବି ଦୁଃଖ ଅନୁଭବ କରିନି ବାପା।
ଆରେ ମାନସ,
ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ମମତା ଏମିତି ମୋ ଉପରେ ଉଜାଡ଼ି ଦେଇଛ ବାପା, କେବେ ମୁଁ ଦୁଃଖ ଅନୁଭବ କରିନି ବାପା।
ମାନସ,
ସ୍ନେହ ପ୍ରେମ ମମତା
ମାନସ,
ନିବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ। ସ୍ନେହ ପ୍ରେମ ମମତା ନିବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ। ଧରଣୀ ବକ୍ଷରେ ବିଶ୍ୱ ତଳେ ହାରିବିନି ତୁମେ ଥିଲେ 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 ଥିଲେ। ଧରଣୀ ବକ୍ଷରେ ହେଲ ବିଶ୍ୱ ତଳେ ହାରିବିନି ତୁମେ ଥିଲେ ଥିଲେ ମୋ ପାଖରେ। ସ୍ନେହ ପ୍ରେମ ମମତା ନିବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ। ସ୍ନେହ ପ୍ରେମ ମମତା ନିବନ୍ଧନେ ବନ୍ଧା ମୋର ଜୀବନ ତୁମଠାରେ।
ଆରେ ହେ ମାନସ, ଆରେ ତୋ ବାପାର ସ୍ନେହ ମମତା ଆରେ ସଦା ସର୍ବଦା ତୋ ମୁଣ୍ଡ ଉପରେ ରହିଛି ରେ ବାପା।
ହଁ ବାପା, ଠିକ କହିଛନ୍ତି ବାପା।
ଆଉ ତାପରେ ଆଉ କଣ କହିବୁ
ହଁ ବାପା। ବାପା, ମୁଁ କହି ଆଉ ନଥିବେ ଭାଗ୍ୟବାନ ସଂସାରେ, ମୁଁ ପୁଣ୍ୟ କରିଥିଲି ମୋ କେଉଁ ଜନ୍ମରେ।
ମାନସ?
ସୁଖରେ ଦୁଃଖରେ ରହିଥିବି ମୁଁ ତୁମ ପାଦ ତଳେ।
ରହି ମୁଁ ବହୁତ ଗର୍ବିତ ଅନୁଭବ କରୁଛି ବାପା, ବହୁତ ଗର୍ବିତ ଅନୁଭବ କରୁଛି।
ଆରେ, ତୋ ଭଳି ପୁଅ ପାଇବି ତୋ ବାପା ସତ୍ୟବନ୍ତ ଆଜି ବହୁତ ଖୁସି। ହଁ ମାନସ, ଆରେ କଥା ପଦେ କହିବି ବାପା।
ବାପା। କୁହନ୍ତୁ ନା ବାପା, ଆପଣ ଯାହା କହିବା କଥା ନିଶ୍ଚୟ କୁହନ୍ତୁ ବାପା।
କିନ୍ତୁ ତୋ ବାପାର ମନଟାକୁ ଊଣା କରିବୁନି ତ ଧନ?
ନାଇଁ ବାପା ନାଇଁ, ଏହି ତମ ପୁତ୍ର ପ୍ରତି ତ ଏଇ ପୁତ୍ର କଣ ସେମିତି କିଛି କରିପାରେ ବାପା? ଆପଣ ଯାହା କହିବେ ମୁଁ ନିଶ୍ଚୟ ମାନିବି ବାପା।
ତୁ ହିଁ ମୋ କୁଳ ବଂଶର ସୁନେଲି ଶିଖା, ତୁ ହିଁ ମୋ ରାଜବଂଶର ଆଲୋକ ଶିଖା। ଏ ମାନସ,
ସତରେ ବାପା?
ତୁ ହିଁ ମୋ ବଂଶ କୁଳର ଅଳିତା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିତା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିତା ଶିଖା, ତୁ ହିଁ ମୋ ବଂଶ କୁଳର ଅଳିତା ଶିଖା। ତୋ ବିନା କେହି ରେ ଜୀବନେ ଅଛି ରେ, ତୋ ବିନା କେହି ରେ ଜୀବନେ ଅଛି ରେ, ମାନି ଯାଅ ମନ ମୋଟ କଥା। ମୋ ବାପା, ମୋ ବାପା, ମୋ ବାପା, ତୋ ବାପା, ମୋ ବାପା, ମୋ ବାପା, ମୋ ବାପା, ତା ବାପା। ତୁହି ମୋ କୁଳ ବଂଶର ସୁନେଲି ଶିଖା, ତୁହି ମୋ ରାଜବଂଶର କୁଳର ଶିଖା, ତୁହି ମୋ ରାଜବଂଶର ସୁନେଲି ଶିଖା, ତୁହି ମୋ ରାଜବଂଶର ସୁନେଲି ଶିଖା। ଏ ମାନସ, ଆରେ ହଁ,
ସତରେ ବାପା?
ବୃଦ୍ଧ ମୁଁ ହୋଇଯାଇଛି, ବେଳ ମୋ ସରି ଆସୁଛି, ବେଳ ମୋ ସରି ଆସୁଛି, ବୃଦ୍ଧ ମୁଁ ହୋଇଯାଇଛି, ମାନ ମୋ ମନା ରେ ସୁନା, ମୋ ସୁନା, ମୋ ସୁନା ଗଣ୍ଠି ସୁନା, ମୋ ସୁନା, ମୋ ସୁନା ଗଣ୍ଠି ସୁନା। ବାପାର କଥାକୁ ଯେବେ କରନି ଊଣା, ତୋ ବାପା କହିବା କଥା ନ କର ଊଣା, ତେବେ ତୁ ହେବୁ ରେ ରାଜା ମୋ ଗଣ୍ଠି ସୁନା। ମନା ମୋର ମାନି ଯା ତୁ, କଥା ମୋର ବୁଝି ଯା ତୁ, ମନା ମୋର ମାନି ଯା ତୁ, କଥା ମୋର ମାନି ଯା ତୁ, ଯିବ ମୋ ଚିନ୍ତା। ତୋ ବାପା, ତୋ ବାପା, ତୋ ବାପା କହେ କଥା, ତୁହି ମୋ କୁଳ ବଂଶର ଅଳିତା ଶିଖା, ତୁହି ମୋ ରାଜବଂଶର ଅଳିତା ଶିଖା। ମନା ମୋ ମାନନି ତୋ ବିନାରେ ବଳି, ମନ ମୋ ବୁଝେନି ତତେ ମୁଁ ନ ଦେଖି, ମାନି ଯା ମୋ କଥା। ମୋ ବାପା, ମୋ ବାପା, ମୋ ବାପା ଗଣ୍ଠି ବାପା, ତୁହି ମୋ ରାଜବଂଶର ଅଳିତା ମୋ ରାଜବଂଶର ହରିପାସିକା, ତୁହି ମୋ ରାଜବଂଶର ହରିପାସିକା, ତୁହି ମୋ ରାଜବଂଶର ହରିପାସିକା। ମାନସ, ଆରେ ମାନସ, ଆରେ ତୁ ପରା ମୋର ଏଇ ମଣିପୁର ରାଜ୍ୟର ଉତ୍ତରାଧିକାରୀ।
ହଁ ବାପା। ହଁ ବାପା।
ଆରେ ଦେଖୁଛୁ ତ, ଦେଖୁ ଦେଖୁ ବୟସ ମୁଁ ଆରେ ବଢି ବଢି ଯାଉଛି।
ହଁ ବାପା।
ଭାବୁଛି ଶୁଭ ଲଗ୍ନ ଶୁଭ ତିଥି ଦେଖି ଆସନ୍ତା ଶୁଭ ମୁହୂର୍ତ୍ତ ଦିନ ଆରେ ତୋର ରାଜ ଅଭିଷେକ କରିବି ମୁଁ ଏଇ ମଣିପୁର ରାଜ୍ୟ। କଣ କହୁଛୁ ବାପା, ତୋ ମତାମତ କଣ?
କଣ ବା କହିବି ବାପା, ମୁଁ କଣ ଆପଣଙ୍କୁ ଆଜ୍ଞାକୁ ଅବଜ୍ଞା କରିପାରିବି?
ଆରେ ନା, ମୁଁ ଜାଣିଛି ମୋ ପୁଅ ପ୍ରଭା, ମୋ ପୁଅ ମାନସ ଆରେ କେବେ ହେଲେ ତା ବାପାର କହିଥିବା କଥାକୁ ସେ କେବେ ଇନକାର କରିବନି।
ନିଶ୍ଚୟ ବାପା।
ଆରେ ହଁ ବାପା, ଆଉ କିଛି ମୁହୂର୍ତ୍ତ ଗଲା ପରେ ଆରେ ଏଇ ମଣିପୁର ରାଜ୍ୟରେ ତୋର ରାଜ ଅଭିଷେକ କରିବି ମୁଁ ମହା ଆଡମ୍ବର ସହିତ।
ଆପଣଙ୍କ ଯାହା ଇଚ୍ଛା ବାପା।
ହଁ।
ହେଲେ ବାପା,
ମାନସ, ଏଇ ଖୁସି ଖବରଟା ମୋ ବୋହୂ ମମତାକୁ ଦେଇଆ ବାପା।
ମୁଁ ଠିକ ସେଇ କଥା କହିବା ପାଇଁ ଚାହୁଁଥିଲି ବାପା। ଏଇ ଖୁସି ଖବରଟା ଯଦି ଆପଣଙ୍କ ବୋହୂ ଯଦି ଶୁଣିନେବ, ସେ ଯେ କେତେ ଖୁସି ହବ କହିଲେ ନା ସରେ ବାପା।
ଆରେ ହଁ, ଆରେ ମୋ ବୋହୂ ଏକା କାହିଁକି ଖୁସି ହେବ? ଆରେ ବରଂ ଆରେ ତାର ଖୁସି ତ ତାରି ଖୁସିରେ ମୁଁ ବି ଖୁସି। ଆରେ ସେ ଯଦି ହସିବ ତାହେଲେ ମୁଁ ତ ଆହୁରି ବି ହସିବି, କାହିଁକି ନା ମୋ ପୁଅ ମାନସ ଏଇ ମଣିପୁର ରାଜ୍ୟର ରାଜା ହେବ, ରାଜା ରାଜା ରାଜା।
ନିଶ୍ଚୟ ବାପା। ହେଲେ ବାପା, ମୁଁ ବର୍ତ୍ତମାନ ଯାଇ ଏ ଖୁସି ଖବରଟା ଆପଣଙ୍କ ବୋହୂକୁ ଜଣେଇକି ଆସିଛି ବାପା।
ଆରେ ହଁ ରେ ବାପା, ହଁ, କାହିଁକି ନୁହଁ।
ଠିକ ଅଛି ବାପା, ତାହେଲେ ଆସି।
ମାନସ, ଆରେ ମାନସ,
ହଁ ବାପା। ହଁ ବାପା।
ଦେଖ, ଏଇ ଖବରଟା ଯେମିତି ମୋ ବୋହୂକୁ ଆରେ ତୁ ସରପ୍ରାଇଜ ଦଉ, ଆଉ ଏ ଖୁସିରେ ମୋ ବୋହୂଟା ଆରେ ଆହୁରି ସୁନ୍ଦର ଦିଶିବେ, ଆହୁରି ସୁନ୍ଦର ଦିଶିବେ ସେ। ମାନସ, ଯା ଯା, ଏଇ ଖୁସି ଖବରଟା ମୋ ବୋହୂ ମମତାକୁ ଦେଇକି ଆ ବାପା।